ଧର୍ମମାସ କାର୍ତ୍ତିକର ଶେଷ ଦିନ ତଥା ପଞ୍ଚୁକ ବ୍ରତର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ବା ଡଙ୍ଗା ଭସାର ପରମ୍ପରା ରହିଛି। ତେଣୁ ମୁମ୍ବାଇର ବିଭିନ୍ନ ସ୍ଥାନରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା କାର୍ତ୍ତିକ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ସୁସଜ୍ଜିତ ଡଙ୍ଗାରେ ଘିଅ, ଦୀପ, ଧୂପ ଜାଳି ପାନ ଗୁଆ ରଖି ବନ୍ଦାପନା କରିଥିଲେ ଶ୍ରଦ୍ଧାଳୁ। ଏହାପରେ ପାଣିରେ ଭସାଇଥିଲେ ଡଙ୍ଗା।
ଧର୍ମର ମାସ କାର୍ତ୍ତିକ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହି ମାସର ବେଶ୍ ମହତ୍ତ୍ୱ ଥାଏ। ତେଣୁ ରାଜ୍ୟ ବାହାରେ ମୁମ୍ବାଇରେ ରହି ମଧ୍ୟ ପ୍ରବାସୀ ଓଡ଼ିଆମାନେ ଭୁଲି ନାହାନ୍ତି ନିଜ ଧର୍ମ ଓ ପରମ୍ପରାକୁ। ନଭି ମୁମ୍ବାଇର ପନଭେଲରେ ଜଗନ୍ନାଥ ସାଂସ୍କୃତିକ ସେବା ଟ୍ରଷ୍ଟ ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବା ସହିତ ଡଙ୍ଗା ଭସା ପର୍ବ ଅନୁଷ୍ଠିତ ହୋଇଛି। ଟ୍ରଷ୍ଟ ପକ୍ଷରୁ ଦୀର୍ଘ 12 ବର୍ଷ ହେବ ଏଠାରେ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ ଓଡ଼ିଆ ସାମିଲ ହୋଇଥିଲେ। ଡଙ୍ଗା ଭସା ସହିତ ଦିନ ତମାମ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ପ୍ରତିବର୍ଷ ଏହି ପନଭେଲର ଶିବ ମନ୍ଦିର ସାମ୍ନା ଖଣ୍ଡେଶ୍ୱର ମନ୍ଦିର ପାଖରେ ଆମେ ସମସ୍ତେ ମିଶି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସେଇ ଅତୀତର ସାଧବ ପୁଅ କଥା ମନେ ପକାଇ ଆମେ ଡଙ୍ଗା ଭସାର କାର୍ଯ୍ୟକ୍ରମ ପାଳନ କରୁ।
ଏତେ ଭଲ ସେ ସବୁ ପରମ୍ପରା ସହିତ ପାଳନ କରାଯାଉଛି ଯେ ଆମକୁ ଏବେ ଓଡ଼ିଶାର ମାନେ କମିଟା ମାନେ ମେହସୁସ ହେଉନି। ତ ଆମେ ଆଜି ବହୁତ ଖୁସି ଅଛୁ। ଆପରେ ବି ଆମର ପ୍ରୋଗ୍ରାମ୍ସ ଅଛି, ଆମେ ବହୁତ ଏନ୍ଜୟ କଲୁ।
ସେହିପରି ଡୋମ୍ବିଭିଲି ଇଷ୍ଟରରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ପଲ୍ଲବ ଓଡ଼ିଆ ପକ୍ଷରୁ ଆୟୋଜିତ ଏହି ବୋଇତ ବନ୍ଦାଣ ଉତ୍ସବରେ ଡୋମ୍ବିଭିଲି ତଥା ତାର ଆଖପାଖ ଅଞ୍ଚଳରେ ରହୁଥିବା ବହୁ ଓଡ଼ିଆ ସାମିଲ ହୋଇଥିଲେ। ଏହାସହ Bombay Odia Women's Association, Maharashtra Odia Welfare Association ଭଳି ବିଭିନ୍ନ ଓଡ଼ିଆ ସଂସ୍ଥା ନଭି ମୁମ୍ବାଇ, ଥାନେ, କଲ୍ୟାଣ, କୁର୍ଲା ଆଦି ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବର ଆୟୋଜନ କରିଥିଲେ।
ସମସ୍ତେ ବୋଇତ ବନ୍ଦେଇକି ବହୁତ ଖୁସି। ସକାଳୁ ଉଠି ନିଜର ଘର କାମ ସାରି, ଠାକୁର ପୂଜା କରି, ତାପରେ ଏଠିକି ଆସି ବୋଇତ ସମସ୍ତେ ମିଶିକି ବନ୍ଦେଇଲୁ। ଓଡ଼ିଆବାସୀ ମିଶିକି ଗୋଟେ ବୋଇତ ବି ବନେଇଛନ୍ତି, ବଡ଼ ବୋଇତଟେ।
ଏମିତି ପର୍ବପର୍ବାଣି ହେଲେ ଆମେ ଏକଜୁଟ ହେଉଛୁ, ବହୁତ ଖୁସି ଲାଗୁଛି। ବହୁତ ବଡ଼ ଡଙ୍ଗା କରିକି ଆମେ ସବୁ ଏକ ଲୋକ ସବୁ ସାଙ୍ଗରେ ରହିକି ପୂଜାପୂଜି କରୁଛୁ।
ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହିତ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।